ଚନ୍ଦ୍ରୟାନ-୩ ଚନ୍ଦ୍ରପୃଷ୍ଠରେ ସଫଳ ଲ୍ୟାଣ୍ଡିଂ ପରେ ସାରା ଦେଶରେ ଖୁସିର ମାହୋଲ ଚାଲିଛି। ହେଲେ ଏହି ମୁନ୍ ମିଶନକୁ ସଫଳ କରିବାରେ ଦିନରାତି ଏକ କରିଥିଲେ ବୈଜ୍ଞାନିକମାନେ। ଆଉ ଏହି ଐତିହାସିକ ସଫଳତାରେ ନିଜର ନାଁ ଲେଖିଛନ୍ତି ସମ୍ବଲପୁର ଭିସୁଟରୁ ଉତ୍ତୀର୍ଣ୍ଣ ୧୪ ଜଣ ବୈଜ୍ଞାନିକ। ଇସ୍ରୋର ଏହି ଟିମ୍‌ରେ ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ର ବିଭିନ୍ନ ଶିକ୍ଷା ବର୍ଗରେ ଉତ୍ତୀର୍ଣ୍ଣ ହୋଇଥିବା ୧୪ ଜଣ ବୈଜ୍ଞାନିକ ସାମିଲ ଥିବା ଜଣାପଡ଼ିଛି। ପରେ ଶିକ୍ଷାନୁଷ୍ଠାନରେ ଖୁସିର ଲହରୀ ଦେଖାଦେଇଛି। ଭିସୁଟ୍ ଆଲୁମିନିର ଏହି ୧୪ ଜଣ ବୈଜ୍ଞାନିକ ହେଲେ ଶିବାଶିଷ ମାଇତି, ମିହିରକାନ୍ତି ମିଶ୍ର, ଡକ୍ଟର ରାଧାକାନ୍ତ ପାଢ଼ୀ, ଲୋପାମୁଦ୍ରା ମିଶ୍ର, ସୁଶାନ୍ତ ପଣ୍ଡା, ମଧୁସୂଦନ ନାଥ, ଧର୍ମେନ୍ଦ୍ର ବେହେରା, ଆଶୁତୋଷ ମିଶ୍ର, ମାନସ ଭଦ୍ରା, ସୁଜିତ ନାୟକ, ରାଜକିରଣ ସର୍ବା, କେ ନାଗରାଜୁ, ଲକ୍ଷ୍ମୀପ୍ରିୟା ପୃଷ୍ଟି ଓ ସୁରଭି ବୋଷ। ଅଗଷ୍ଟ ୨୩ ତାରିଖ ସନ୍ଧ୍ୟା ୫ଟା ୪୫ ମିନିଟ୍ରୁ ୬ଟା ୪ ବିକ୍ରମ ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ଉପରେ ସାରା ବିଶ୍ୱର ନଜର ରହିଥିଲା। ଶେଷରେ ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିଥିଲା ଚନ୍ଦ୍ରୟାନ-୩, ଯାହାର ସମ୍ପୂର୍ଣ୍ଣ ଶ୍ରେୟ ଚନ୍ଦ୍ରୟାନ-୩ ପ୍ରସ୍ତୁତ କରିଥିବା ବୈଜ୍ଞାନିକମାନଙ୍କୁ ଦିଆଯାଉଛି। ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ବେଙ୍ଗାଲୁରୁରେ ଇସ୍ରୋ ବୈଜ୍ଞାନିକଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।